ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଏବେ ଉଠିଗଲି, ଚାଲିଲି ବ୍ରଶ୍ କରିବାକୁ ଆଣ୍ଡ ଡସ୍କି ଆମର ବସିଯାଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଚାଲିଲି ବ୍ରଶ୍ କରିବାକୁ ଆଣ୍ଡ ବ୍ରେକଫାଷ୍ଟ କ'ଣ କରୁଛନ୍ତି ବହୁତ ଦେଖିଦେବା ଚାଲ। ତାପରେ ଆସିକି ଖାଇଲା ବେଳେ ମୁଁ ତୁମକୁ ଦେଖାଉଛି। ତ ଯେହେତୁ ମୁଁ ବ୍ରଶ୍ କରିସାରିଛି ଆଉ ମୋ ଦେହ ଭଲ ନାହିଁ, ତ ମୋ ପାଇଁ ବହୁତ କାଢ଼ା ତିଆରି କରିଛନ୍ତି ସବୁ ପକେଇକି। ଦେଖନ୍ତୁ, ତାକୁ ପିଇ ସାରିଲା ପରେ ଦେନ୍ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ କ'ଣ କ'ଣ ଖାଉଛି ଦେଖେଇବି ନିଶ୍ଚିତ। ତ ବ୍ରେକଫାଷ୍ଟ ଆଜି ତିଆରି ହେଇଛି ଉପମାକୁ ତରକାରୀ। ଆଉ ଆକ୍ଚୁଆଲି ଉପମା ମୋ ବୋଉ ବହୁତ ବଢ଼ିଆ ବନାନ୍ତି, ବହୁତ ଟେଷ୍ଟି ଥାଏ। ଆଉ ଚାଲିଲି ମୁଁ ଖାଇବାକୁ। ବ୍ରେକଫାଷ୍ଟ ମୁଁ କରିସାରିଛି, ଏବେ ଲଞ୍ଚ ପାଇଁ ଚାଲିଛି। ଏଠି ଆଳୁ ବସିଛି। ଯେହେତୁ ଆମେ ସମସ୍ତେ ନନଭେଜ୍ ଖାଉଛୁ, ବୋଉ କେବଳ ଭେଜ୍ ଖାଉଛନ୍ତି। ଏଠି ଯେହେତୁ ମୁଁ, ମୋ ଭଉଣୀ, ଆମେ ସମସ୍ତେ ମିଶିକି 5-6 ଜଣ ଖାଇବୁ, ତ ଚିକେନ୍ ଆସିଯାଇଛି ଆଣ୍ଡ ଏଇଟା ସାଲାଡ଼ ହେବ ତିଆରି। ଏଠି ଆଳୁ ଭଜା ଚାଲିଛି। ଆଜି କିନ୍ତୁ ଚୁଲିରେ ରୋଷେଇ ହେଉଛି। ଚୁଲି ଖାଇବା ଟିକେ ମାନେ ବହୁତ ଟେଷ୍ଟି ଥାଏ ଆଣ୍ଡ ମୁଁ ତିଆରି କଲାବେଳେ ଦେଖେଇବି। ତ ଚୁଲିରେ ବର୍ତ୍ତମାନ ବସିଯାଇଛି ଚିକେନ୍। ଡାସ୍କି, ଡାଚକି, ଡାଚକି, ଚିକେନ୍ ଖାଇବୁ, ଚିକେନ୍ ଖାଇବୁ। ତ ଦେଖନ୍ତୁ, ଚିକେନ୍ ଏବେ ତିଆରି ଚାଲିଛି। ଫୁଟି ସାରିଲା ପରେ leg piece, leg piece, leg piece, leg piece ତିଆରି ଚାଲିଛି। ଚିକେନ୍ ପଶିଛି, ମସଲା ଫସଲା ଦିଆକି ବସା ହେଇଛି। ଫାଇନାଲି ଗାଧେଇକି ଆସିକି ବସି ପଡ଼ିଛି ଖାଇବା ପାଇଁ। ଏଇଟା ହେଲା ଚିକେନ୍ ଆଣ୍ଡ ସାଲାଡ଼ ଆଣ୍ଡ ଭାତ। ଆଉ ଗୋଟେ ତରକାରୀ ଅଛି, ବଟ୍ ମୋତେ ସେ ତରକାରୀ ପସନ୍ଦ ନୁହେଁ, ମୁଁ ଖାଇବିନି। ବସ୍, ହେଇଗଲା ଖାଇବା। ଭୋକ ଲାଗିଲାଣି ବହୁତ ଜୋରସେ। ଗୋଟେ ରଡ଼ ମାର୍କର ହେଇଛି ଚିକେନ୍ ତରକାରୀ।